ମାଡ଼ ହେଇଯାଇଛି ହଁ।
ତିନିଟା ଛୁଆ ସକାଳୁ ସକାଳୁ ଦେଖିଲା ବେଳକୁ ପ୍ରବଳ ବର୍ଷାରେ ଗଛ ତଳେ ପଡ଼ିଛନ୍ତି। ଦେଖନ୍ତୁ, ୟାର ବର୍ତ୍ତମାନ ଚାଲିଛି, ନିଶ୍ୱାସ ନେଉଛି। ଏଇ ମାନେ ଇଏ ପୁରା ଇଏ ହେଇଯାଇଛି। ମାନେ କ'ଣ ପଡ଼ିଛନ୍ତି କୋଉଠୁ? ଯୋଉ ଝଡ଼ ବର୍ଷା ସେ ଗଛରୁ ଖସି ପଡ଼ିଲେ। ପୁରା ଓଦା ଓଦା ହେଲେ କିଛି ଅସୁବିଧା ହବନି, କିନ୍ତୁ ଖାଇବା ପିଇବା ଅଭାବ ହେଲେ ବହୁତ ଅସୁବିଧା ହବ। ଏଇଟା ପୁରା ମାନେ ଇଏ ଅଛି। କାହା ଛୁଆ କେଜାଣେ, କୋଇଲି କି କୁଆ? ଗୋଡ଼ରୁ ଜଣା ପଡୁଛି, ମାନେ କୁଆ ଛୁଆ କି କାହା ଛୁଆ କେଜାଣେ। ଯାହା ଛୁଆ ହୁଅନ୍ତୁ, ଛୁଆ ବେଳେ ଏଇଭଳିଆ ଲାଗିବେ।
ଶାଗୁଣା ଛୁଆ ଲାଗୁଛନ୍ତି।
ଶାଗୁଣା ଛୁଆ, ଶାଗୁଣା ଛୁଆ ହେଇଥିଲେ ତ ମୁଁ ରଖିଦେବି। ୟାର ପୋଛା ପୋଛି ସଇଲା।
ସେ ନାହିଁ, ସେ ଡେଡ୍। ଗୋଟେ ବଞ୍ଚିପାରିବ।
ସବୁ ଅଛି ତାକୁ ଭଲ, ତାକୁ ପରିଷ୍କାର ହେଇନି ବୋଲି, ଦୁର୍ବଳ ହେଇଗଲାଣି ବୋଲି ଦେଖାଯାଉଛନ୍ତି ସେଇଭଳିଆ। ୟାର ଆଖି ଖୋଲି, ଏମାନେ ସମସ୍ତେ ଆଖି ଖୋଲିଛି। ତିନି ଜଣ ଯାକେ ବର୍ତ୍ତମାନ ନିଶ୍ୱାସ ନେଉଛନ୍ତି। ଆଖି ଟିକେ ଟିକେ ହାଲକା ଖୋଲିଛି। ସମସ୍ତେ ଭେଦି ଦେଇଛନ୍ତି। ଟିକେ ସୁସ୍ଥ ଅଛି ଏଇଟା, ଏ ଛୋଟିଆଟା ଟିକେ ସୁସ୍ଥ ଅଛି, ଖାଇବା ପାଇଁ ଚେଷ୍ଟା କରୁଛି, ଭାବୁ ତା ମା ଆସିଛି ବୋଲି। ଡେଣା ବି ଦେଖନ୍ତୁ ଟିକେ ଟିକେ ହେଇଗଲାଣି। ବହୁତ ଜୋର ବର୍ଷା ହେଉଛି ଇଆଡ଼େ। ଆଉ ସେଇ ସମୟରେ ଚଢ଼େଇମାନଙ୍କୁ ପାଇଲି। ଆଉ ମୁଁ ତାଙ୍କ ପାଇଁ ଏବେ ଗଛରୁ, ଯେଉଁଠି ମୁଁ ଦେଖିଛି ଆମ ଗଛରୁ ସବୁ କଲେକ୍ଟ କରନ୍ତି ପୋକ ସବୁ, ତାଙ୍କ ମାନେ ମା ମାନେ, ଚଢ଼େଇ ମା ମାନେ ଆସିକି ସବୁ ପୋକ କଲେକ୍ଟ କରନ୍ତି। ଫୋନ୍ରେ ବି ମୋ ପାଣି ପଡ଼ିଗଲାଣି। ଆଉ ଚଢ଼େଇ ମାନେ ଏଇ ପୋକ ଖାଆନ୍ତି, ମୁଁ ଦେଖିଛି ଛୋଟ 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 ପୋକ ଦିଅନ୍ତି। କେଉଁ ପୋକ ଦିଅନ୍ତି, କ'ଣ ଦିଅନ୍ତି, କେଉଁ ଚଢ଼େଇ କେତେ ବୟସରେ ତା ମା ଦିଏ, ମୁଁ ତ ଜାଣିନି। ତଥାପି ମୁଁ ଟ୍ରାଏ କରୁଛି କେମିତି ତାକୁ ବଞ୍ଚେଇବା ପାଇଁ। ଯଦି ବଞ୍ଚି ଯାଆନ୍ତି, ସେ ଭଗବାନଙ୍କ ଆଶୀର୍ବାଦ ହେବ। ଏଇ ଗଛରୁ ହିଁ, ଖାସ କରିକି ଆମର ଏ ଟଗର ଗଛରୁ ହିଁ ସେମାନେ ପୋକ ନେଇକି ତାଙ୍କ ଛୁଆଙ୍କୁ ଦିଅନ୍ତି। ମୁଁ ଟ୍ରାଏ କରୁଛି ଏଥିରେ କେମିତି ପୋକ ଗୋଟେ ଦୁଇଟା ପାଇଲେ। ଆଉ ଦେଖନ୍ତୁ, କହୁ କହୁ ମୋତେ ପୋକ ବି ମିଳିଗଲା ଚଢ଼େଇଙ୍କ ପାଇଁ, ମୋ ଚଢ଼େଇଙ୍କ ପାଇଁ ଖାଇବା ବି ମିଳିଗଲା। ସେ ଭଗବାନ ସବୁ କରିଦେଉଛନ୍ତି। ଦେଖନ୍ତୁ, ଛୋଟିଆ ଛୋଟିଆ ଛୁଆ ପଡ଼ିଛନ୍ତି, ତାଙ୍କୁ ଯାହା ହେଲେ ଖାଇବାକୁ ଦେଇ ବଞ୍ଚିବାକୁ ପଡ଼ିବ। ଆମ ହାତରେ ତ କିଛି ନାହିଁ, ତଥାପି ଚେଷ୍ଟା କରିବା କେମିତି କଲେକ୍ଟ କରିକି ଯଦି ଆମେ ଚଢ଼େଇ ଭଳିଆ ପେଟକୁ ବି ଆମେ ଖାଇବା ଟିକେ ଯୋଗାଇ ପାରିବାନି, ତାହେଲେ ମଣିଷ ଜୀବନରେ କିଛି ମାନେ ହିଁ ନାହିଁ। ତ ମୁଁ ଏଇ ପୋକଟାକୁ କେମିତି ଗୋଟେ କରି ନେଇଯାଉଛି, ମୁଁ ତ ହାତରେ କେବେ ଧରିବିନି, ତଥାପି ତାକୁ ନେଇକି ଯାଇକି ତାକୁ କେମିତି ତିନିଟା ଛୁଆଙ୍କ ଭାଗରେ ଟିକେ ଟିକେ ଦେଇଦେଲେ ସେ ଖାଇଦେବେ। ଶିବୁ କହିଲା କି ଆହୁରି ଗୋଟେ ଚଢ଼େଇ ଛୁଆ ବି ସେଠି ପଡ଼ିଛି। ମାନେ ତିନିଟା ମୁଁ ଆଣିଲି, ଆହୁରି ଗୋଟେ ବି ସେଠି କାଳେ ପଡ଼ିଛି। ଦେଖନ୍ତୁ, ଇଆଡ଼େ ଯେଉଁ ବର୍ଷା ହେଇଛି ସକାଳୁ, ଏଠି ଚଢ଼େଇ ମନ୍ଦିର ପାଖରେ ଗଛରୁ ଚଢ଼େଇ ଖସି ପଡ଼ିଛନ୍ତି କେଉଁଠୁ। ସତକୁ ସତ ଏଠି ଗୋଟେ ଚଢ଼େଇ ବି ପଡ଼ିଛି। ତ ଇଏ ବଞ୍ଚିଛି, ସାୟଦ ବଞ୍ଚିଛି କି ମରିଗଲାଣି ସେଟା ମୁଁ ଜାଣିପାରୁନି। ତା ହାର୍ଟରେ ପମ୍ପିଂ କଲେ ହୁଏତ ସେ ଉଠିବ। ଟିକେ ଉଷୁମ ଦେଲେ ବଞ୍ଚିପାରେ। ଦେଖିବା ତାର ନିଶ୍ୱାସ ନେଉଛି କ'ଣ। ନାଇଁ, ଇଏ ଛୁଆଟା ମରିଯାଇଛି। ଦୁଃଖର ସହିତ ଗୋଟେ ଛୁଆ ମରିଗଲା। ଆଉ କ'ଣ କରିପାରିବା, ଆମର ହାତରେ ତ କିଛି ନାହିଁ। ଏମାନଙ୍କୁ ଭଗବାନ ହିଁ ଭରସା। ତାଙ୍କ ବସା କୁଆଡ଼େ ଗଲା ଜାଣି ହେଉନି, କିନ୍ତୁ ଉପରେ କୌଣସି ବସା ହିଁ ଥିଲା ଯେଉଁଠିକି ସେ ଛୁଆ ସବୁ ଖସି ପଡ଼ିଛନ୍ତି। ମୋ କ୍ୟାମେରା ଭିଡ଼ିଓରେ ଠିକ୍ସେ ଦେଖା ହେବନି, ମୋତେ ପୋଛି ଦିଏ ଟିକେ। ଡାଳରୁ ଖସିଲା ବେଳକୁ ଗୋଟେ ବାଡ଼େଇ ପଡ଼ିଛି।
ଚଢି ଯାଇଛନ୍ତି।
ହଁ, ଗଲାବେଳେ କି ଚଢ଼ି ଯାଇଛି, ତଥାପି ସେ ଗୋଟେ ବଞ୍ଚିଛି।
ଯାଉଛି ପାଖ ଯାଇପାରୁନି କଣ ମୋ ଚେମଇଆ ଛୁଆ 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 ବୋଧେ ପାଖକୁ ନହେଲେ ଜାଣି ହଉନି। ସେ ବି ପୁରା ବର୍ଷାରେ ପଡି ପୁରା ମାନେ
ମାନେ ବର୍ଷାରେ ପଡ଼ି ଚେପା ହେଇଛନ୍ତି।
ଚେପା ହେଇଯାଉଛି।
ମୁଁ ତାଙ୍କୁ ଏଇ କଣ୍ଟେନରରେ ରଖିଛି, ଦେଖିବା କ'ଣ ହଉଛି, ତାକୁ ଆଣି ଖାଇବାକୁ ଦିଆ। ଦେଖନ୍ତୁ, ଟ୍ରାଏ କରୁଛି ତଳକୁ ଆସିବା ପାଇଁ, ତଳକୁ ଆସି ବି ଗଲା, ସିଏ ବୁଲୁଛି।
ଥାକରେ ସେ ବୁଲୁଛି ଆଉ ସିଏ ବହୁତ ଆକ୍ଟିଭ୍ ଅଛି। ଗୋଟେ ଦିନ, ଆଜି ତାର ଫାର୍ଷ୍ଟ ଡେ ମୁଁ ତାକୁ ପାଇଛି। ସମସ୍ତେ ଦେଖନ୍ତୁ ରେଷ୍ଟ, ଯେଉଁ ଦୁଇଟା ଚଢ଼େଇ ଅଛନ୍ତି, ଜଣେ ଏଠି ଅଛି ଆଉ ଗୋଟେ ଭିତରେ ଅଛି, ସେ ଶୋଇଛନ୍ତି। କିନ୍ତୁ ଇଏ କ'ଣ ନା ମୂଳରୁ ହିଁ ଆକ୍ଟିଭ୍। ଯା, ତୋର ସମସ୍ତେ ସେଇଠି ଅଛନ୍ତି, ସେଇଠିକି ଯା, ସେଇଠି ଖେଳ। କାଇଁ ଆସିବା ଦରକାର ନାହିଁ କାରଣ
ଝାଡ଼ି ଦେ, ଝାଡ଼ି ଦେ। କେତେ ଗୁଡ଼ା ହାଁ କରୁଛି।
ଏତେ ବହଳିଆ କାଇଁ ଦଉଛୁ? ଆଉ ଗୋଟେ ଝିମେଇଲାଣି ନା ଚଢେଇଟେ ଚଢେଇବା ଯୋଉ ଆମର ଏ ଯୋଉ ଇଏ।
ଏଇଟା କୋଇଲିଟେ।
କଳା କୋଉଠି କୁକୁଡ଼ା?
ହୁଁ, କଳା ଧଳା।
କାଞ୍ଚିଆ।
ଇଏ ଖାଇଲା ପରେ ବି ଆଉ ପାଟି କରୁଛି।
ତା ପ୍ରକୃତ ଆସେ।
ତା ମାକୁ ଖୋଜୁଛି ସେ। ନାଇଁ କି?
ତୁ ହଉନୁ ଧରମ ମା।
କାଇଁ ତମେ ଆଗେ
କଣ ତା ମା ତା ପକେଇ ଦେଇକି ପଳେଇଛି?
କଣ ଗୋଟେ କରିଦେଇ
କୋଉଦିନ ଆଇଲା ଏ ଛୁଆଟା? ଆଜି ଆଜି ଆସିଲା।
ଆରେ ଝଡ ବାତ୍ୟାରେ ପଡିଥିଲା।
କୋଉଠି ପଡିଥିଲା?
ୟାର ମୁଁ ବୁଝିପାରୁନି, ୟାର ଗୋଡ଼ ଭାଙ୍ଗିଛି।
ନେଇପାରିବନି।
କଣ?
ସେଇଥିପାଇଁ ୟାଙ୍କ ହାତକୁ
ତା ମା ଟି ଭାରି ଖୋଜୁଥିବ ଯେ ତା ଛୁଆ ଗୁଡାକୁ।
ତମେ ବୁଝିପାରିବ।
ମୁଁ ବୁଝିପାରୁନି ଇଏ କଥାଟା।
ନା ନା, ତା ମା ଟା ଖୋଜୁ ଯା ଜନ୍ମ କରିଦେଇଛି କଳା କଳା ଛୁଆଟା ଖୋଜୁନଥିବ। ଆଉ ଟିକେ ବଡ ହେଲେ ତା ମା ତାକୁ ପଚାରିବନି? ସେ ଉଡ଼ିଲା ମାନେ ଆଉ ତା ମା ତାକୁ ପଚାରିବନି, ଜାଣିଛୁ ନା?